ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସରିଲା ସ୍ନାନ ପୂର୍ଣ୍ଣିମା, ଅଣସର ପିଣ୍ଡିରେ ଏବେ ପ୍ରଭୁ ଜଗନ୍ନାଥ। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ ବିପର୍ଯ୍ୟୟ। ମୁନିଗୁଡ଼ା ଅମ୍ବଦଳା ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ପାଇଁ ଦାବିପତ୍ର ପ୍ରଦାନ। ସୂଚନା ଅଧିକାର ଆଇନକୁ ବେଖାତିର, ଫସିଲେ ଉଠା ଜଳସେଚନ ଏସ୍ଡିଓ ଓ ଜେଇ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ସ୍ନାନ ପୂର୍ଣ୍ଣିମା, ଅଣସର ପିଣ୍ଡିରେ ଏବେ ପ୍ରଭୁ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପୁରୁଣା ଭୁବନେଶ୍ୱର ବଡ଼ଦାଣ୍ଡ ସାହିଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ନୀତି ଯଥାବିଧି ଅନୁଷ୍ଠିତ ହୋଇଯାଇଥିଲା। ଶ୍ରୀ ଜଗନ୍ନାଥ ଘୋଷଯାତ୍ରା କମିଟି ତରଫରୁ ପିଲାମାନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ସ୍ନାନବେଦୀକୁ ଅଣାଯାଇଥିଲା ଏବଂ ସ୍ନାନ ନୀତି ସମାପନ ପରେ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ସନ୍ଧ୍ୟାରେ ଭକ୍ତିଗୀତ କାର୍ଯ୍ୟକ୍ରମରେ ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। କମିଟିର ସଭାପତି ଶକ୍ତିପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ସ୍ନାନ ନୀତି ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଥିଲା। Bureau report, Odisha mobile TV. ସେହିଭଳି ଉମରକୋଟରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଉମରକୋଟ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ହଜାର ହଜାର ଭକ୍ତଙ୍କ ସମାଗମରେ ମହାପ୍ରଭୁଙ୍କ ମହାସ୍ନାନ ଉତ୍ସବ ଆୟୋଜିତ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳ 8:30 ସମୟରେ ପ୍ରଥମେ ତିନି ଠାକୁରଙ୍କ ନିକଟରେ ଅନ୍ନଭୋଗ ହୋଇଥିଲା। ଏହାପରେ ରାଜପୁରୋହିତ ଶ୍ରୀ ଗୌରହରି ମିଶ୍ର ଏବଂ ମନ୍ଦିର ସେବକ ଶ୍ରୀ ଲାଲୁ ମିଶ୍ର ତିନି ଠାକୁରଙ୍କୁ ପହଣ୍ଡି କରାଇ ସ୍ନାନ ମଣ୍ଡପକୁ ନେଇଯାଇଥିଲେ। ପରେ ସ୍ନାନ ମଣ୍ଡପରେ ପୂର୍ବରୁ ଉପସ୍ଥିତ ଥିବା ଭକ୍ତ ଶ୍ରୀ ଜଟେଶ୍ୱର ପଣ୍ଡା, ଲାଲୁ ମିଶ୍ର, ଭୈରବ ମିଶ୍ର, ଲୁଲୁ ପାଣିଗ୍ରାହୀ ପ୍ରମୁଖ ତିନି ଠାକୁରଙ୍କୁ ଅଷ୍ଟଗନ୍ଧ, କର୍ପୂର, ଚନ୍ଦନ, ଗଙ୍ଗାଜଳ, କସ୍ତୁରୀ, ଅତର ଆଦି ଦେଇ ସ୍ନାନ କରାଇଥିଲେ। ଏହି ମହାସ୍ନାନ ଉତ୍ସବରେ ଉମରକୋଟ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ତିନି ଠାକୁରଙ୍କୁ ଦର୍ଶନ କରିବା ସକାଶେ ଭିଡ଼ ଜମାଇଥିବା ବେଳେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ସହ ଶ୍ରୀ ପି ରବଣା ରାଓ, ଟୁନୁ ସାହୁ, ସମ୍ପାଦକ ରାମ ନାୟକ, ଓକିଲ ଅର୍ଜୁନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଦୁଇ ଅଟୋ ମୁହାଁମୁହିଁ, 10 ଜଣ ଆହତ।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ପୁରୀ ଶରଣକୁଳ ନୂଆ ଜଗନ୍ନାଥ ସଡ଼କ ରମ୍ଭାବିଲ ଛକ ନିକଟରେ ଦୁଇଟି ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କାରେ 10 ଜଣ ଆହତ ହୋଇଛନ୍ତି। ଗୋଟିଏ ଅଟୋ ଜଙ୍କିଆ ପଟୁ ପ୍ୟାସେଞ୍ଜର ଧରି ନୟାଗଡ଼ ଗୋଡ଼ିପଡ଼ା ଯାଉଥିବା ସମୟରେ ଅନ୍ୟ ଅଟୋଟି ଓଳସିଂପୁର ପ୍ୟାସେଞ୍ଜର ଧରି ଜଙ୍କିଆ ପଟକୁ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇଟି ଯାକ ଅଟୋରେ ବସିଥିବା ପ୍ୟାସେଞ୍ଜରମାନେ ଓ ଅଟୋ ଦୁଇଟିର ଡ୍ରାଇଭର ଛିଟକି ପଡ଼ିଥିବା ସମୟରେ ସେହି ରାସ୍ତାରେ ଯାଉଥିବା ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଥିଲେ। ପରେ ଜଙ୍କିଆ ପୋଲିସ ଖବର ପାଇ ଘଟଣା ସ୍ଥାନରେ ପହଞ୍ଚି ଅଟୋ ଦୁଇଟିକୁ ଜବତ କରି ଥାନାକୁ ଆଣି ଅଟକ ରଖିଛି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ ବିପର୍ଯ୍ୟୟ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଚିଲିକା ବ୍ଲକ ଏନ୍ଏସି ଜାତୀୟ ରାଜପଥର ଦୁର୍ଘଟଣା ରୋଗୀ। ପ୍ରତ୍ୟେକ ଦିନ 150ରୁ 200 ରୋଗୀ ଉକ୍ତ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆସିଥାନ୍ତି। କିନ୍ତୁ ଏଭଳି ଅବସ୍ଥାରେ ଚାଲିଛି ଡାକ୍ତରଖାନା। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ଅଣଦେଖା କରୁଛନ୍ତି, ତାହାକୁ ନେଇ ଜନସାଧାରଣ ଚିନ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଲାଗି ଦୁର୍ଗନ୍ଧରେ ପଶି ହେଉନାହିଁ ଡାକ୍ତରଖାନାରେ। ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଦୁର୍ଗନ୍ଧରେ ଚାଲି ଯାଉଛନ୍ତି। ଖବରରୁ ଜଣାପଡୁଛି, ସବୁ ଆବର୍ଜନା ସଫା ପାଇଁ ଏକ ଘରୋଇ ସଂସ୍ଥା ଦାୟିତ୍ୱ ନେଇ ବି ଆସୁନାହିଁ। ପ୍ରଶ୍ନ ଉଠୁଛି, ଯଦି ସଂସ୍ଥା କାର୍ଯ୍ୟ ନେଇ ଆସୁନାହିଁ, ତାହେଲେ ବିଭାଗୀୟ କର୍ତ୍ତୃପକ୍ଷ ଜାଣିଶୁଣି ଚୁପ୍ ରହୁଛନ୍ତି କିପରି? କେବଳ ସେତିକି ନୁହେଁ, ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ମଧ୍ୟ ନାହାନ୍ତି କି ରୋଗୀ ସେବା ପାଇପାରୁନାହାନ୍ତି। ଏହାକୁ ନେଇ ଜନସାଧାରଣ ଦାବି କରିଥିଲେ ଓ ଆଗାମୀ ଦିନରେ ଏହା ଏକ ମହା ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମେ ବାଲୁଗାଁ ହସ୍ପିଟାଲର ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି, ଡାକ୍ତରୀ ସମସ୍ୟା, ସ୍ୱଚ୍ଛତା ସମସ୍ୟା ଏବଂ ସରକାରୀ ଉପକରଣ ଡାକ୍ତରଖାନାରେ ଯାହା ଯୋଗାଇବା କଥା ସେଥିରେ ମଧ୍ୟ ସୁଚାରୁ ରୂପେ ଯୋଗାଯାଉନାହିଁ। ସବୁଠାରୁ ବଡ଼ ସମସ୍ୟା ହେଉଛି ବାଲୁଗାଁ ଡାକ୍ତରଖାନାରେ ପରିମଳ ବ୍ୟବସ୍ଥା, ଯାହାକି ଆପଣମାନେ ତଳଦିନେ ଦେଖିଛନ୍ତି ବାଲୁଗାଁ ଡଙ୍ଗାବୁଡ଼ି ଘଟଣାରେ କେଉଁଭଳି ଭାବରେ ରୋଗୀମାନଙ୍କୁ ଅଣାଯାଇଥିବା ସ୍ଥଳେ ଏଠାରେ କେଉଁଭଳି ଭାବରେ ଦୁର୍ଗନ୍ଧମୟ ପରିବେଶରେ ଆପଣମାନେ ନିଜ ଅଙ୍ଗେ ଲିଭେଇଛନ୍ତି।
ନା, ଏଇଟା ଆମର ଯେତିକି ଗଭର୍ଣ୍ଣମେଣ୍ଟ ଅଛନ୍ତି ଷ୍ଟାଫ୍, ସେମାନେ ସବୁ ଡିସ୍ପୋଜ କରୁଛନ୍ତି। ଯେତିକି ଆମକୁ ଦିଆହେଇଛି ସେତିକି ଆମେ ଡିସ୍ପୋଜାଲ କରୁଛୁ। ତାପରେ ଆଉ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆଯାଇଥିଲା, ସିଏ ମାନେ ଆସିକି 2 ମାସ କଲା ପରେ ତାପରେ ଆଉ ତାଙ୍କ ଦେଖା ନାହିଁ। ତ ସେଇଥିପାଇଁ ଆମେ ଯେତିକି ଆମ ଶକ୍ତି ଆମେ ସେତିକି ଆମେ ଡିସ୍ପୋଜ କରିଦେଉଛୁ। ତାପରେ ଏକ୍ସଟ୍ରା ଆଉ ଯେତିକି କରିପାରୁନୁ। ସେ ତାପରେ ସେ ସଂସ୍ଥା ଦେଖା ନାହିଁ। ସେ ସଂସ୍ଥାକୁ ଆମେ ଜଣେଇଥିଲୁ, ମାନେ ସିଡିଓଙ୍କୁ ବି ଜଣେଇଥିଲୁ ଆମ ମେଞ୍ଚା ଥ୍ରୁରେ କି ସେ ଆସୁନାହାନ୍ତି, ଆଉ ତାପରେ ତାଙ୍କ ଦେଖା ନାହିଁ। ଆଉ ସେଥିପାଇଁ ସେତିକି ଅପବ୍ୟବସ୍ଥା ପଡ଼ିକି ରହୁଛି ଏଇଠି। ଆଉ
ସିଏ ଆଜ୍ଞା ଆଜିକ 3 ମାସ କ'ଣ ଆହୁରି ଅଧିକ ବି ନ ଆସିପାରୁଥିବ। ସିଏ ସେ ବର୍ତ୍ତମାନ ଆଜିକା ଡେଟ୍ରେ 4 ବର୍ଷ ହେଲା କମ୍ପାନୀ ନେଲାଣି, ତାର କିଛି କାର୍ଯ୍ୟକଳାପ ସେ କାମରେ ଲଗାଉନି, ଆଖି ଦୃଷ୍ଟିଆ କିଛି କାମ କରିନି। ଯେତିକି ରୋଗୀ ଆସୁଛନ୍ତି ଏଇଠିକି, ବରଂ ରୋଗ କ'ଣ ଭଲ ହେବ, ଏଇଠି ରୋଗ ଅଧିକ କରିକି ଯାଉଛନ୍ତି।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ମୁନିଗୁଡ଼ା ଅମ୍ବଦଳା ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ପାଇଁ ଦାବିପତ୍ର ପ୍ରଦାନ।
ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଅମ୍ବଦୋଳା PHC ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଗ୍ରାମ ଥିବା ସ୍ଥଳେ ମୋଟ ଅନ୍ୟ 5ଟି ନିର୍ଭରଶୀଳ ଗ୍ରାମ ପଞ୍ଚାୟତର ଏକମାତ୍ର ଡାକ୍ତରଖାନା ଅଟେ। ଦୀର୍ଘ ଏକ ମାସ ହେବ ଡାକ୍ତର ନଥିବା ଯୋଗୁଁ ରୋଗୀ ସେବା ଠପ୍। ପ୍ରସୂତି ମହିଳାମାନେ ଡାକ୍ତରଖାନା ପ୍ରସୂତି ପାଇଁ ଆସିଲେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଡାକ୍ତରଖାନା ଉପରେ ଆଖପାଖ 8ଟି ପଞ୍ଚାୟତରେ ପାଖାପାଖି 50,000 ଲୋକ ନିର୍ଭର କରନ୍ତି। ହେଲେ ଡାକ୍ତର ନଥିବା ଯୋଗୁଁ ବହୁ ରୋଗୀ ଚିକିତ୍ସାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସାଧାରଣତଃ PHC ମାନଙ୍କରେ 4ରୁ 5 ଜଣ ଡାକ୍ତର ସହିତ ଜଣେ ବିଶେଷଜ୍ଞ ଓ ପ୍ରସୂତି ମହିଳା ଡାକ୍ତର ରହିବା କଥା, କିନ୍ତୁ ଏଠାରେ ଜଣେ ମାତ୍ର ଡାକ୍ତର ଦିଆଯିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଅଛି। ବହୁବାର ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜିକୁ ଦୀର୍ଘ ଦିନ ହେଲା ଡକ୍ଟର ଏଠି ସ୍ଥାୟୀ ନିଯୁକ୍ତି ନାହିଁ। ଯେଉଁ ଡକ୍ଟର ଆସୁଛି 10 ଦିନ 15 ଦିନ ପାଇଁ ଟେମ୍ପୋରାରୀ ଆସୁଛନ୍ତି। ଏଣୁକରି ଆମେ ଧାରଣାକୁ ଜୋରଦାର କରିବୁ ଆଗାମୀ ଦିନରେ। ଏଣୁକରି ଆମେ ନବୀନ ସରକାରକୁ ଦାୟୀ କରୁଛୁ, ତୁରନ୍ତ ଅମ୍ବାଦଲାରେ ଗୋଟେ ସ୍ଥାୟୀ ନିଯୁକ୍ତି ଡକ୍ଟର ଦିଆଯାଉ, ନଚେତ୍ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଆଜି ସନ୍ଧ୍ୟା ସୁଦ୍ଧା ଯଦି ଡକ୍ଟର ଏଠି ଆପଏଣ୍ଟମେଣ୍ଟ ନୁହନ୍ତି କି ନ ଆସନ୍ତି, କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜୋର ଆନ୍ଦୋଳନ କରିବୁ। ନବୀନ ସରକାର ସ୍କିମ୍ ଉପରେ ସ୍କିମ୍ କରୁଛନ୍ତି। ଏବେ 2 ଦିନ 3 ଦିନ ତଳେ 20ଟା ମେଡ଼ିକାଲ କରାପୁଟ ବୋଲି କହିଲେ, ଥିବା ମେଡ଼ିକାଲରେ ଡକ୍ଟର ନାହିଁ, ତ ଯୋଜନା ପରେ ଯୋଜନା କଲେ କ'ଣ ହେବ? ତେଣୁକରି ଥିବା ମେଡ଼ିକାଲର ଡକ୍ଟର ଦିଅନ୍ତୁ। ଆମର ଏଇ ମେଡ଼ିକାଲ ଉପରେ 50,000 ଲୋକ ଡିପେଣ୍ଡ କରୁଛନ୍ତି, ତେଣୁକରି ଡକ୍ଟର ଆମକୁ ବାଧ୍ୟ ଆବଶ୍ୟକ। ଯଦି ନ ଦିଅନ୍ତି, ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ କରାଯିବ।
ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଗୁଡ଼ାରୀରେ ସ୍ୱଚ୍ଛ ଭାରତ ମିଶନ ଫେଲ୍।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ଥିବା ମିଲୁଢେପ ସାହି ନିକଟସ୍ଥ ମୁଖ୍ୟ ରାସ୍ତାରେ ଗତକାଲି ହୋଇଥିବା ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ପାଣି ଜମି ରହିଥିବା ଦ୍ୱାରା ଲୋକମାନଙ୍କୁ ରାସ୍ତା ଦେଇ ଯିବା ଆସିବା ବହୁତ କଷ୍ଟକର ପାଲଟି ଯାଇଛି ଓ ଦୁଇ ଚକିଆ ଯାନବାହନ ସେହି ରାସ୍ତାରେ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି। ଏଥିପ୍ରତି ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ କୌଣସି ପ୍ରକାର ଦୃଷ୍ଟି ପଡୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗୁଡ଼ାରୀରୁ ଏଲ୍ ଶିବପ୍ରସାଦଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
କୋକସରାଠାରେ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କୋକସରାଠାରେ ଶନିବାର ଦିନ କଳାହାଣ୍ଡି ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀ ଭରତ ଭୂଷଣ ବେମାଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ସଭାରେ କୋକସରା ବ୍ଲକ କଂଗ୍ରେସର ସଭାପତି ଶ୍ରୀ ରାଜେନ୍ଦ୍ର ପ୍ରସାଦ ନାୟକ, ମହିଳା ସଭାନେତ୍ରୀ ଶ୍ରୀମତୀ ତପସ୍ୱିନୀ ପ୍ରଧାନ, ଯୁବ ନେତା ତ୍ରିଭୁବନ ନାୟକ, ମହେନ୍ଦ୍ର ଦୁରିଆ ଓ 22ଟି ପଞ୍ଚାୟତର ସଭାପତି ଯୋଗ ଦେଇଥିଲେ। କଳାହାଣ୍ଡି କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ସୂଚନା ଅଧିକାର ଆଇନକୁ ବେଖାତିର, ଫସିଲେ ଉଠା ଜଳସେଚନ ଏସ୍ଡିଓ ଓ ଜେଇ। 20,000 ଟଙ୍କା ଜୋରିମାନା ପାଇଁ ସୂଚନା କମିଶନଙ୍କ ନିର୍ଦ୍ଦେଶ। ସୂଚନା ଅଧିକାର ଆଇନ ବଳରେ ଆବେଦନକାରୀଙ୍କୁ ଅଧିକ ଅର୍ଥ ମାଗି ହଇରାଣ କରିବା ଓ ଠିକ୍ ସମୟରେ ମଗାଯାଇଥିବା ସୂଚନା ନଦେବା ଏବେ 2 ଜଣ ସରକାରୀ ଅଧିକାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏପରି ଏକ ମାମଲାର ବିଚାର କରି ଓଡ଼ିଶା ସୂଚନା କମିଶନ ଉଠା ଜଳସେଚନ ବିଭାଗର ଜଣେ ଜୁନିୟର ଇଞ୍ଜିନିୟର ଓ ଏସ୍ଡିଓଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ କରିଛନ୍ତି। 2014 ମସିହାରେ ଭୁବନେଶ୍ୱରସ୍ଥିତ ଉଠା ଜଳସେଚନ ଡିଭିଜନକୁ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ସୁଭଦ୍ରାପୁର ପାଣି ପଞ୍ଚାୟତର ଖର୍ଚ୍ଚ ବ୍ୟୟ ସମ୍ପର୍କରେ ସୂଚନା ଅଧିକାର କର୍ମୀ ପ୍ରକାଶ କୁମାର ସାମନ୍ତସିଂହାର କେତେକ ତଥ୍ୟ ମାଗିଥିଲେ। 3.5 ବର୍ଷର ସଂଘର୍ଷ ପରେ କମିଶନ ଏହାର ବିଚାର କରି ଏହି ମାମଲାରେ 2 ପିଆଇଓ, ଖୋର୍ଦ୍ଧା ଏସ୍ଡିଓ ଶ୍ରୀ ମିଶ୍ର ଓ ବାଲିପଡ଼ା ଜେଇ ଶ୍ରୀ କିଶନଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ସରକାରୀ ଟ୍ରେଜେରୀରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନେ ତାହା ନ କରନ୍ତି, ସେମାନଙ୍କ ଦରମାରୁ 2ଟି କିସ୍ତିରେ ଆଦାୟ କରିବାକୁ ମଧ୍ୟ କମିଶନ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ଆବେଦନକାରୀଙ୍କଠାରୁ ନିଆଯାଇଥିବା 61 ଟଙ୍କା ଫେରାଇବା ପାଇଁ ମଧ୍ୟ କମିଶନ ସମ୍ପୃକ୍ତ ପିଆଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha mobile TV. ମୟୂରଭଞ୍ଜରେ କଂଗ୍ରେସ ଜୋନ୍ ସ୍ତରରେ ମଜବୁତ ପାଇଁ ଏକଜୁଟ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷର ବହୁ ପୁରୁଣା ଦଳ ଭାବେ ପରିଚିତ ଜାତୀୟ କଂଗ୍ରେସର ସୁପ୍ରିମୋ ତଥା ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୀର୍ଘ ଦିନର ଲବି ପରେ ନିରଞ୍ଜନ ପଟ୍ଟନାୟକଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି। ନିରଞ୍ଜନଙ୍କୁ ଏହି ଦାୟିତ୍ୱ ମିଳିବା ପରେ ବିଭିନ୍ନ ଜିଲ୍ଲାର ସଭାପତି ନୂଆ ଭାବରେ ଗଠନ ହୋଇଛି। ନିରଞ୍ଜନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେମନ୍ତ ଦାସଙ୍କୁ ମନୋନୟନ କରିଛନ୍ତି। ତେବେ କଂଗ୍ରେସ ଜୋନ୍ ସ୍ତରରେ ବା ପ୍ରତ୍ୟେକ ଗ୍ରାମରେ କିପରି ପହଞ୍ଚି ପାରିବ ତାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଜିଲ୍ଲା ସଭାପତି ହେମନ୍ତ ଦାସ। ରାଇରଙ୍ଗପୁର।
ପୂର୍ବତନ ବିଧାୟକ ତଥା ଏବେର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ମାଝୀ, ପୂର୍ବତନ ଓବିସି ସେଲ୍ର ସଭାପତି ତଥା ପ୍ରଦେଶ କଂଗ୍ରେସ ସଭ୍ୟ ଅଜିତ ଜେନା, ଜିଲ୍ଲା ସମ୍ପାଦକ ଶେଖ ମୁସ୍ତାଫା, କଂଗ୍ରେସ ମତ୍ସ୍ୟଜୀବୀ ସଭାପତି ତୁଷାରକାନ୍ତ ବେହେରାଙ୍କ ସହିତ ଶତାଧିକ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସକୁ ଜୋନ୍ ସ୍ତରରେ ମଜବୁତ କରିବା ପାଇଁ ପ୍ରତ୍ୟେକ 6ଟି ପଞ୍ଚାୟତକୁ ନେଇ ଏକ ଜୋନ୍ ସ୍ତରରେ ଏକ ସଭାପତି ଗଠନ କରାଯାଇଛି। ଜୋନ୍ ଗୁଡ଼ିକ ହେଲା 38, 39 ଏବଂ 40 ନମ୍ବରରେ ବ୍ଲକ ସଭାପତି। ମୋରଡ଼ା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ଜୋନ୍ ସଭାପତି ଗଠନ ପାଇଁ କଂଗ୍ରେସର ଏକ ବୈଠକ ଆରମ୍ଭ ହୋଇଥିଲା ମୋରଡ଼ା ବ୍ଲକର ମୋରଡ଼ା ପଞ୍ଚାୟତର ବଳଦିଆ ଗ୍ରାମରେ। କଂଗ୍ରେସ ଗାଁ ଗାଁରେ କିପରି ପହଞ୍ଚି ପାରିବ ଏବଂ ଲୋକଙ୍କ ସମସ୍ୟା କିପରି ଦୂର କରିପାରିବ, ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଜଣାଯାଇଛି। ତେବେ ଏହି ବୈଠକରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ମୁଖ୍ୟ ବଜାର ଦୀର୍ଘ 3 ବର୍ଷ ହେଲା ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହେବା ପରେ କଂଗ୍ରେସର ପୂର୍ବତନ ଓବିସି ସେଲ୍ର ସଭାପତି ତଥା ପ୍ରଦେଶ କଂଗ୍ରେସ ସଭ୍ୟ ଅଜିତ ଜେନା କହନ୍ତି, କିଛି ଶାସକ ଦଳର କିଛି ଲୋକ ପ୍ରଲୋଭନର ଶିକାର ହେବା ଏବଂ ଠିକାଦାର ଏଥିରେ ସାମିଲ ହେବା ପାଇଁ ଏହି କାମ ବନ୍ଦ ରହିଛି। ପୂର୍ତ୍ତ ବିଭାଗ ଏଥିରେ ସହଯୋଗ କରୁଥିବା ଆଲୋଚନା ହେଉଥିବା ବେଳେ କଂଗ୍ରେସ ପୂର୍ବତନ ଓବିସି ସେଲ୍ର ସଭାପତି ଅଜିତ ଜେନା କହନ୍ତି, ଯଦି ଶୀଘ୍ର ମୋରଡ଼ା ବଜାର କାମ ଆରମ୍ଭ ନ ହୁଏ ତେବେ ଆଗକୁ କଂଗ୍ରେସ ଆନ୍ଦୋଳନ କରିବ। ତେବେ ଏନେଇ ମୋରଡ଼ା ଅଞ୍ଚଳବାସୀ କହନ୍ତି, ବିଭିନ୍ନ ରାଜନୈତିକ ଦଳ ଫେଲ୍ ମାରିଥିବା ବେଳେ କଂଗ୍ରେସ ଯଦି ଏନେଇ ଆନ୍ଦୋଳନ କରିବ ତେବେ ଆମେ ସହଯୋଗ କରିବୁ।
ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ସମସ୍ତ ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ସାଙ୍ଗଠନିକ ଯେଉଁ ନିର୍ବାଚନ ନା ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ତାହା ଜୋନ୍ ସ୍ତରରେ ହେବ। ଯେତେ ଜିଲ୍ଲା ପରିଷଦ ଜୋନ୍ ଅଛି ଜିଲ୍ଲାରେ, ପ୍ରତ୍ୟେକ ଜୋନ୍ରେ ଜଣେ ଜଣେ ସଭାପତି ରହିବେ।
ଆମେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକଙ୍କର ଅସୁବିଧାକୁ ଆମେ ସବୁବେଳେ ତାଙ୍କର ଦାବି ହାସଲ ପାଇଁ ଆମେ ସହଯୋଗ କରୁ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁର ଆଦର୍ଶ ବିଦ୍ୟାଳୟ ସ୍ଥଳୀରୁ ଠିକାଦାର ଉଭାନ। ନରସିଂହପୁରଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯାଇଛନ୍ତି। ନିର୍ମାଣ ସ୍ଥଳୀରେ ଠିକାଦାର ଓ ଶ୍ରମିକମାନେ ଦେଖାଯାଉନାହାନ୍ତି। ତେବେ ଏହି ଅନୁଷ୍ଠାନ କେବେ ନିର୍ମାଣ ସରିବ ଲୋକେ ଜାଣିପାରୁନାହାନ୍ତି। ଜିଲ୍ଲାପାଳ ଏଥିପାଇଁ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରରେ ଗାନ୍ଧୀ ବାର୍ତ୍ତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରଠାରେ ଗାନ୍ଧୀଙ୍କ ଅହିଂସା ବାର୍ତ୍ତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଯୋଗଦେଇ ସ୍ଲୋଗାନ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। କଳାହାଣ୍ଡିଠାରେ କୃଷି କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲି ଶିବ ମନ୍ଦିର ପ୍ରାଙ୍ଗଣରେ କର୍ଲାମୁଣ୍ଡା ଉଦ୍ୟାନ ବିଭାଗ ପକ୍ଷରୁ କୃଷି କଲ୍ୟାଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସରପଞ୍ଚ ମାଧବ ସାହୁ, ସରକାରୀ ଉଦ୍ୟାନ କୃଷି ଅଧିକାରୀ ରବୀନ୍ଦ୍ର ନାଗ, ପ୍ରଦୀପ ସାହୁ ପ୍ରମୁଖ ଯୋଗଦେଇ ଉଦ୍ୟାନ କୃଷି ମାଧ୍ୟମରେ ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ ଏବଂ ଏଥିପାଇଁ ଥିବା ସରକାରୀ ସୁବିଧା ଉପରେ ଆଲୋକପାତ କରିଥିଲେ। ଏ ଅବସରରେ 100 ଜଣ ଚାଷୀଙ୍କୁ ଆମ୍ବ ଲେମ୍ବୁ ଛାଡ଼ ବଣ୍ଟନ କରାଯାଇଥିଲା। ତେବେ ବିଳମ୍ବରେ କୃଷି ବିଶେଷଜ୍ଞ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପହଞ୍ଚିଥିବାରୁ ଚାଷୀମାନେ ବହୁତ ଖୁସି ହୋଇଯାଇଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶେଷରେ ନଜର ପକାଇ ପୁଣି ଥରେ ହେଡଲାଇନ୍ସ ଉପରେ। ସରିଲା ସ୍ନାନ ପୂର୍ଣ୍ଣିମା, ଅଣସର ପିଣ୍ଡିରେ ଏବେ ପ୍ରଭୁ ଜଗନ୍ନାଥ। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ ବିପର୍ଯ୍ୟୟ। ମୁନିଗୁଡ଼ା ଅମ୍ବଦଳା ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ପାଇଁ ଦାବିପତ୍ର ପ୍ରଦାନ। ସୂଚନା ଅଧିକାର ଆଇନକୁ ବେଖାତିର, ଫସିଲେ ଉଠା ଜଳସେଚନ ଏସ୍ଡିଓ ଓ ଜେଇ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।